ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସାଲେପୁରସ୍ଥିତ ନାନ୍ଦଳଗଡ଼ା ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରତିଷ୍ଠାତା ଅଜଗର ଅଲି, ବିଦ୍ୟାଳୟର ଅଧ୍ୟକ୍ଷ ଇଙ୍ଗ ଜାହାଙ୍ଗୀର ଅଲି, ସ୍କୁଲ ସମ୍ପାଦକ ଡକ୍ଟର ରୁଜୁଆର ରେହମାନ, ବିଦ୍ୟାଳୟର ଅଧ୍ୟକ୍ଷ ଗଙ୍ଗାଧର ମେହେର ଓ ସାଧାରଣ ପ୍ରଶାସନିକ ସେବା ଅଧିକାରୀ ହେମନ୍ତ କୁମାର ନନ୍ଦଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଚଳିତ ବର୍ଷ ବିଦ୍ୟାଳୟରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ। ବିଦ୍ୟାଳୟର ସାଇସ୍ମିତା ନାୟକ 96.4% ନମ୍ବର ରଖି ବିଦ୍ୟାଳୟର ଟପର ହୋଇଥିବା ବେଳେ ଅଜକିଆ ଫାତିଆ ଓ ଶୁଭସ୍ମିତା ନାୟକ 96.2% ଦ୍ୱିତୀୟ ସ୍ଥାନ ଏବଂ ଅମାତୁଷ ସୁବୁଧ ସିଦ୍ରା 96% ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଅସ୍କିଆ ଫାତିମା। 96.2 ମାର୍କ ରଖିଛି ଆଉ ମୋ ଜୀବନର ଲକ୍ଷ୍ୟ ଅଛି କି ସିଏ କରିବି ଆଉ ଯଦି ନହେଲା ତ ବିକମ୍ରେ ଟ୍ରାଏ କରିବି ଆଉ ଟିଚର୍ସମାନଙ୍କୁ ଦେବି। ସିଏ କରିବି।
96.4 ଅଛି। ଇଂଲିଶରେ ଟିକେ କମିଯାଇଛି। ଯଦି ସେଥିରେ ହେଇଥାନ୍ତା, ତାହେଲେ ମୁଁ ଓଡ଼ିଶାରେ ଟପ୍ କରିଥାନ୍ତି। ବଟ୍ ଖୁସି ଅଛି। ସ୍କୁଲର ବହୁତ କୋଅପରେସନ୍ ଥିଲା। ଟିଚର୍ସ ମାନେ ବହୁତ ହେଲ୍ପ କରିଛନ୍ତି। ସବୁ ଟିଚର୍ସ ବହୁତ କୋଅପରେଟ୍ କରିଛନ୍ତି, ତ ତାଙ୍କୁ ବହୁତ ସାରା thank you. ସମସ୍ତଙ୍କ ବ୍ଲେସିଂ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ମୋ ମାମା ଆଉ ମୋ ବାପାଙ୍କୁ ଆଉ ଟିଚର୍ସକୁ ଅଫକୋର୍ସ। ପ୍ରଥମରୁ ହିଁ ଡ୍ରିମ୍ ଅଛି ମୁଁ ଡକ୍ଟର ହେବି, କାହିଁକିନା ମୋ ବାପା ମାମା ଦୁଇ ଜଣ ମୋତେ ସବୁବେଳେ ସପୋର୍ଟ କରନ୍ତି ଆଉ ସେମାନେ ମୋତେ ଆଗରୁ ହିଁ କହିଥିଲେ କି ମୁଁ ଯାହା ବନିବାକୁ ଚାହିଁବି, ସେମାନେ ମୋତେ ସପୋର୍ଟ କରିବେ। ତ ତାଙ୍କୁ ବହୁତ thank you. ସବୁବେଳେ ମୋତେ ସେମାନେ ସପୋର୍ଟ କରିଛନ୍ତି।
96.2% ଅଛି। ଆଗକୁ ଏମ୍ ଅଛି ନିଟ୍ ଦେବି, ଡକ୍ଟର। ଆଉ ପରିଶ୍ରମ ତ ବହୁତ ଥିଲା। ଆଗକୁ ଆହୁରି +2ରେ ଆହୁରି ପରିଶ୍ରମ କରିବାକୁ ଚେଷ୍ଟା କରିବି। Book reading, reference books ଏଇସବୁ ପଢ଼ିକି ଆଜି ଯେତିକି ମାର୍କ ରଖିଛି, ସେତିକି ଟିଚର୍ସ ମାନେ ବହୁତ ହେଲ୍ପ କରିଛନ୍ତି, ପ୍ୟାରେଣ୍ଟସ୍ ବହୁତ ସପୋର୍ଟ କରିଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।